ପୂଜା ତ ସକାଳ 6 ବଜେ ଆସିକିରି ପୂଜା ପାଠ କରିଦେବାର ପଡ଼ୁଛେ, ଭୋଗ ଲଗେଇକି ପଳାବାର ପଡ଼ୁଛେ। ତାଲା ଖାଲି ପୁଲିସ ବାଲେ ଆସିଲେ ଖାଲି ପୂଜା କରିଦେବ ଆଉ ଚାଟି କିଲବ ବୋଲିକି ବୋଇଲେ, ସେଥିର୍ଲାଗି ତାଙ୍କର କଥା ମାନିକି, ପୁଲିସର କଥା ମାନିକି, ସରକାର କଥା ମାନିକି ଆମେ ପୂଜା ପାଠ କରିକିରି ଘରକୁ ପଲଉଛୁଁ। ଆଉ ଲୋକବାକ କେହି ନାହିଁ। ଲୋକବାକ ନା ଆସିବାରୁ ଆମେ ବହୁତ କଷ୍ଟରେ ଚଲୁଛୁଁ। ଆଉ ଆମର ଏଇନେ ଗୋଟେ ବଟ ବୃକ୍ଷରେ ଅର୍ଗଳି ଅଛି, ସେ ଅର୍ଗଳିକରେ ପୁରୁଷାରୁ ଥିଲା। ଆଉ ସେଥିରେ ଗଳାଗୁଳି କରିକି ଲୋକେ ଗଳି ଆସୁଥିଲେ, ସେଥିରୁ ଆମେ ଗଳିକି ଆସିକି ମହାପ୍ରଭୁ ଦର୍ଶନ କରୁଥିଲେ। ଆମକୁ ଚାନା ଠାଣା ଦେଉଥିଲେ, ଆମେ ସେଥିରେ ପରିତ୍ରାଣ ହେଉଥିଲୁ। ସେଗୁଡ଼ାକ କେନ୍ସିଟା ସବୁ ବନ୍ଦ ହେଇଯିବାରୁ ତାରପରେ ଏଇନେ ନୌକାରେ ବି ବୁଲୁଥିଲେ। ଆଉ ସେମାନେ ମାନେ ଭାଇମାନେ ମାନେ ସେମାନେ ଦୁଇ ପଇସା କମଉଥିଲେ, ସେଥିରେ ଆଶା ଆମ ଯେଉଁ ମହାନଦୀ ଅଛି ଖଣ୍ଡି ଖଣ୍ଡି, ସେଥିର୍ଲାଗି ଏଇ ଜାଗାକେ ଲୋକ ବାଗ ବେଶୀ ଆସୁଥିଲେ ଏଇ ଜାଗାକେ। ଆଉ ସେ ସବୁ ଗୁଡ଼ାକ ବନ୍ଦ ହେଇକିରି ଅଛି। ଆଉ ସେ ହିସାବରେ କଷ୍ଟରେ ହେଲେ ଚଳୁଛୁଁ, ଆର୍ କାଁ କର୍ମୁ? ଆମକୁ ତ କିଛି ସରକାର ସହଯୋଗ ଦେବାର୍ ନାହିଁ କିଛି।
କ'ଣ କରିବା ପରିବାର? ଏବେ ତ ଲକଡାଉନ୍ ହେଇଛି। ଲକଡାଉନ୍ ଯୋଗୁଁ କିଛି ତ କମାନି ଧମାନି ହେଉନି। ଆଗରୁ ବହୁତ ସଂଖ୍ୟାରେ ଲୋକ ଆସୁଥିଲେ ଏଇ ଜାଗାକୁ। ଏଇ ଜାଗାରେ ଆସିକିରି ମନ୍ଦିରଟା ଲୋକ ବୁଲାବୁଲି କରିକିରି ନଦୀକେ ଡଙ୍ଗାରେ ଦେଖିକିରି ନଦୀ ନୌକା ନେଇକିରି ବୁଲାବୁଲି କରୁଥିଲେ। ଆମେ ଦୁଇ ପଇସା ନୌକାରେ ବୁଲେଇକିରି ଦୁଇ ପଇସା କମାନି କରୁଥିଲୁ। ଏବେ ସେସବୁ ବନ୍ଦ ହେଇଯାଇଛି, କେହି ଲୋକ ଆସୁନାହାନ୍ତି। ଆଉ ଯେମିତି ଦୁଇ ପଇସା କମାଉଥିଲେ ସେସବୁ ବନ୍ଦ ହେଇଯାଇଛି। ସରକାର ବି ଆମକୁ କିଛି ସୁବିଧା କରୁନାହିଁ। ଏମିତି ଚଲୁଛୁ, ଆଉ କ'ଣ କରିବ?
ଲକଡାଉନ୍ ହେବା ଠାରୁ ନୌକା ଚାଳନା ମଧ୍ୟ ଏମାନଙ୍କ ବନ୍ଦ ହେଇଛି, ଯେଉଁଥିପାଇଁ ପରିବାର ଚଳାଇବା କଷ୍ଟକର ହେଇଛି। ଆଉ ଜଣେ ଦୋକାନୀ ଅଛନ୍ତି, ପଚାରିବା। ସାର୍, ଏଇ ଯେଉଁ ଲକଡାଉନ୍ ହେଲା, ଦୋକାନ ବନ୍ଦ ଅଛି, ଆପଣ କେମିତି ପରିବାର ଚଲାଉଛନ୍ତି?
ଦୋକାନ ଲୋକ ତ କିଏ ଆସିବା କି ନାହିଁ ଏ ମନ୍ଦିରକୁ, ଆଉ ବହୁତ କଷ୍ଟରେ ପରିବାର ଚଲବାର ହେଉଛି। ସରକାର ତ କିଛି ସୁବିଧା କରବା କି ନାହିଁ ଲକଡାଉନ୍ ହେଲା ଦିନୁ।
ଆଗରୁ କେମିତି ଚଲୁଥିଲେ?
ଆଗରୁ ଭଲ ଚଲୁଥିଲା, ବହୁତ ଯାତ୍ରୀ ଆଉଥିଲେ, ଏ ଗଛରେ ଗଲୁଥିଲେ ବି, ଏସବୁ ଗୁଡ଼ାକ ହେଉଥିଲା, ମନ୍ଦିରମାନଙ୍କୁ ଦର୍ଶନ କରୁଥିଲେ। ଏବେ ତ ସେସବୁ କିଛି ନାହିଁ ଆଜ୍ଞା। ଆଉ କିଛି ସହଯୋଗ ଯଦି ସରକାରରୁ ମିଳିଲେ ଚଲିବା, ଆଉ କ'ଣ ଦୁଃଖରେ ଚଲବାକୁ ହେଉଛି।
ସବୁ କିଛି।
ଏଇଟା ଆମର ଉତ୍କଳ ଗୌରବ ନୃତ୍ୟ ଅନଙ୍ଗ ଭୀମଦେବ, ତାଙ୍କୁ ବ୍ୟାଧି ହେଇଥିଲା। ଆଉ ସେ ଆସିକରି ଏଠି ମହାନଦୀ ପାପକ୍ଷୟ ଘାଟରେ ବୁଡ଼ ପକେଇକରି ଏଠୁ ମୁକ୍ତ ହୋଇଥିଲେ। ଏଣୁ ଏ ପୀଠର ନାମ ପାପକ୍ଷୟ କରାଗଲା। ଆଉ ସେ ପ୍ରତ୍ୟେକ 100 ଯୋଜନାରେ ଗୋଟେ ଗୋଟେ ମନ୍ଦିର ତିଆରି କରିଥିଲେ। ଆଉ ଯେଉଁଟାକି ବର୍ତ୍ତମାନ ମୁଖ୍ୟ ମନ୍ଦିରଟା କପିଳେଶ୍ୱର ଅଛନ୍ତି, ତାଙ୍କ ସ୍ଥାପନା ପୀଠ ଏଇଠାରେ ଅଛି। ଆଉ ହନୁମାନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି। ଏଠି ଲୋକ ସମାଗମ ଡେଲି 1000 1500 ହେଉଥିଲେ, ଆଉ ବର୍ତ୍ତମାନ କେହି ଆସୁନାହାନ୍ତି, ଲକଡାଉନ୍ ଯୋଗୁଁ କେହି ଆସୁନାହାନ୍ତି। ଯାହାଫଳରେ କି ଦୋକାନୀ, ମନ୍ଦିର ପୂଜକ, ଆମର ଡଙ୍ଗା ଚାଳକ, ଏଠି ଯେଉଁ ଆମର କର୍ମୀମାନେ ଅଛନ୍ତି, ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର କମାନି ବିଲକୁଲ ହେଇପାରୁନାହିଁ, ଏଣୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେମିତିକି ପୂଜକମାନଙ୍କୁ ଦେଉଛନ୍ତି ପଇସା, ଏଇ ପୂଜକମାନଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ, ଡଙ୍ଗାବାଲାକୁ ସାହାଯ୍ୟ କରନ୍ତୁ, ଦୋକାନୀ ବାଲାକୁ, ଉଠା ଦୋକାନୀ ରେଜିଷ୍ଟେଡ୍ ନୁହନ୍ତି, ଏଣୁ ଏହାକୁ ବି କିଛି କିଛି ସାହାଯ୍ୟ କରିବା କଥା। ଏଇ ଲୋକମାନେ ଯେଉଁ ଆସନ୍ତି, ଦର୍ଶନ କରନ୍ତି, ଯାହା କିଛି ଟୀକା କରନ୍ତି, ସେଥିରୁ ପରିଚାଳନା ହୁଏ। ଏହାର ତ କୌଣସି ପରମାନେଣ୍ଟ ଜମି ନାହିଁ, ବାଡ଼ି ନାହିଁ, ଆଉ ସେଇଟା ପୂଜାରୀମାନେ ମ୍ୟାନେଜ୍ କରନ୍ତି। ଆଉ
ନିଶ୍ଚିତ।